ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 19 ଏପ୍ରିଲ ଶନିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟେ ଲେଖାଏଁ କମେଣ୍ଟ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ତେବେ ଆଗକୁ ଆସୁଛି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଶୃଙ୍ଖଳିତ ଘୋଷଯାତ୍ରା ନେଇ କାର୍ଯ୍ୟ କରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ରଥଯାତ୍ରାରେ ଲାଗିବ ପ୍ରତିଟି ଗଳିକନ୍ଦିରେ ଏଆଇ କ୍ୟାମେରା। ତା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ମହିଳା ଏବଂ ପୁରୁଷକୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ, ଯାହାଫଳରେ ଭଲରେ ଭଲରେ ମଧ୍ୟ ଦର୍ଶନ କରିବେ। ତା ସହିତ ମଧ୍ୟ ଏଥର ନାଳ ନର୍ଦ୍ଦମାଠୁ ଆରମ୍ଭ କରି ପାଣିର ସମସ୍ୟା ରହିବ ନାହିଁ। ପୋଲିସ ପ୍ରଶାସନ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଟ୍ରାଫିକ ପରିଚାଳନା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ସହିତ ଏଥର ମଧ୍ୟ ଅଧିକ ସଂଖ୍ୟକ ବା 40 ପଟ୍ରୋଲ ଫୋର୍ସ ମୁତୟନ ହେବେ। ରଥଯାତ୍ରା ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ବୈଠକ ମଧ୍ୟ ବସୁଛି। ରଥଟଣା ସୁବ୍ୟବସ୍ଥା, ବଡ଼ଦାଣ୍ଡର ପ୍ରସ୍ତୁତି, ବିଶିଷ୍ଟ ଅତିଥିମାନେ ନିମନ୍ତ୍ରଣ, ତା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ବିସ୍ତୃତ ମଧ୍ୟ ଆଲୋଚନା ପରେ ଆଲୋଚନା ହେଉଛି। ରାଜ୍ୟରେ ଭୟଙ୍କର ବର୍ଷା। ଆଜି କାଲି 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଘଡ଼ଘଡ଼ି ମଧ୍ୟ ମାରିବ। ତେବେ 60ରୁ 70 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଏ ନେଇକି ମଧ୍ୟ ପାଖାପାଖି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି। ତେବେ ରେଡ୍ ୱାର୍ଣ୍ଣିଂ ହୋଇଛି ଦୁଇଟି ଜିଲ୍ଲା, ସେ ପୁଣି ମୟୂରଭଞ୍ଜ ଏବଂ ଭଦ୍ରକକୁ। ତା ସହିତ ମଧ୍ୟ 21 ଏପ୍ରିଲ ପର୍ଯ୍ୟନ୍ତ ଘଡ଼ଘଡ଼ି, ବଜ୍ରପାତ ଏବଂ ଜାରି ରହିବ ବୋଲି ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ ମଧ୍ୟ ଏଥର କୁଆପଥର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ଗଜପତି, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଅନୁଗୁଳ, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଚଳନ୍ତା ଟ୍ରେନ୍ ଭିତରେ ଉଠାଇ ପାରିବେ ଟଙ୍କା, ଟ୍ରେନରେ ଲାଗିବ ଏଟିଏମ୍। ତେବେ ଇତିହାସ ସୃଷ୍ଟି କରିବ ଏବେ ଭାରତ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଚେକବୁକ୍ ଅର୍ଡର କରିବା ସହିତ ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏଥର ଟ୍ରେନ୍ ଲାଗିବ ଏଟିଏମ୍, ଯାହାର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଟ୍ରାଏଲ୍ ସଫଳ ମଧ୍ୟ ହୋଇଛି। ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଚଳନ୍ତା ଟ୍ରେନ୍ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ଏସି ବଗିରେ ରହିବ ଏହି ଏଟିଏମ୍। ମଙ୍ଗଳବାର ଦିନ ଏଟିଏମ୍ର ସଫଳ ପରୀକ୍ଷଣ ମଧ୍ୟ କରାଯାଇଥିଲା। ଏଟିଏମ୍ ପଞ୍ଚବଟୀ ଏକ୍ସପ୍ରେସରେ ଏକ ଏସି କୋଚ୍ରେ ସ୍ଥାପିତ ମଧ୍ୟ ହୋଇଥିଲା। ପ୍ରତିଦିନ ନାସିକର ମନଗଡ଼ ମୁମ୍ବାଇ ମଧ୍ୟରେ ଚଳାଚଳ କରେ ଏହି ଟ୍ରେନ୍, ଯାହାଫଳରେ ଲୋକମାନେ ମଧ୍ୟ ଟଙ୍କା ଉଠାଇଥିଲେ। କେବଳ କିଛି ସ୍ଥାନରେ ନେଟୱାର୍କ ସମସ୍ୟା ଦେଖାଯାଇଥିଲା। ତାକୁ ରେଳବାଇ ପକ୍ଷରୁ ତାକୁ ମଧ୍ୟ ଖୁବ୍ ଜଲ୍ଦି ସଲ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ମାଲେସିଆ ବୁଲିବେ ଓଡ଼ିଶା ଚାଷୀ। କୃଷି ବିଭାଗ ପକ୍ଷରୁ 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ 14 ଜଣ ଚାଷୀ, 14 ଜଣ ଅଧିକାରୀ ମାଲେସିଆ ଯିବା ନେଇକି ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ନେବେ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ଛତୁ ଉତ୍ପାଦନ ପାଇଁ ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ ଶିଖିବେ ଚାଷୀ, ସେଥିପାଇଁ ମାଲେସିଆ ମଧ୍ୟ ଯିବେ। ଆସନ୍ତାକାଲିଠୁ 7 ଦିନିଆ ମାଲେସିଆ ଗସ୍ତରେ 24 ଜଣ ଚାଷୀ ଯିବେ। ତେବେ କୁହାଯାଉଛି ଯେ ଆଧୁନିକ ପ୍ରଣାଳୀରେ ଉନ୍ନତିକରଣ କିଭଳି ଚାଷୀମାନେ ଶିଖିବେ, ସେ ନେଇ ନୂତନ ଜ୍ଞାନ କୌଶଳ ଶିଖିବା ପାଇଁ କି ମଧ୍ୟ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ସିଂଦେଓଙ୍କ ଅନୁସାରେ ସେମାନେ ଯିବେ। ଏଥର ପୁରୀ ଚନ୍ଦନ ଯାତ୍ରାରେ ମଧ୍ୟ ଇନ୍ସୁରାନ୍ସ ବ୍ୟବସ୍ଥା ରହିବ, ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ। ପୁରୀ ଚନ୍ଦନ ବେଳେ ଏଥର ଇନ୍ସୁରାନ୍ସ ବ୍ୟବସ୍ଥା ରହିବା ସହିତ ଭକ୍ତମାନେ ଏଥର ବାଣ ମଧ୍ୟ ଫୁଟାଇ ପାରିବେ ନାହିଁ। ଚନ୍ଦନ ଯାତ୍ରାରେ ବାଣ ମନା। ତେବେ ନୀଳାଦ୍ରି ଭକ୍ତ ନିବାସ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ 36 ଜଣଙ୍କ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା ଅପରାହ୍ନ 3:30ରେ ବିମାନକୁ ଦିଅ ବିଞ୍ଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିମାନ ଉଠିବ। ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ଅନ୍ୟପଟେ ମରାମତି କାର୍ଯ୍ୟ ଶେଷ ହେବା ପରେ ଭିତର ବାହାର ରତ୍ନଭଣ୍ଡାର କବାଟକୁ ମଧ୍ୟ ସୁନା ରୂପ ଛାଉଣି ମଧ୍ୟ କରାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ଏଥର କୁହାଯାଇଛି ଯେ ନରେନ୍ଦ୍ର ପୁଷ୍କରିଣୀରେ ବାହାରେ ଦୁଇଟି ଫାଷ୍ଟଏଡ୍ ସେଣ୍ଟର ରହିବ। ଭିତର ରତ୍ନଭଣ୍ଡାର କାମ ସରିବା ସହିତ ରତ୍ନଭଣ୍ଡାର ମଧ୍ୟ ଖୁବ୍ ଜଲ୍ଦି ଗଣତି ମଣତି ମଧ୍ୟ ହେବ। ଏପଟେ ଚନ୍ଦନ ଯାତ୍ରା ପାଇଁ ନୀତି ନିଘଣ୍ଟକୁ 36 ଜଣଙ୍କ ନିଯୋଗର ଅନୁମତି ମଧ୍ୟ ମିଳିଛି।
ଗ୍ରୀନ୍ ସିଟି ହେବ ରାଜଧାନୀ। ବିଏମ୍ସି ଅଞ୍ଚଳରେ ବିଷାକ୍ତ ମୁକ୍ତ ବାୟୁମଣ୍ଡଳରୁ ତ୍ରାହି ମିଳିବ। ସହରକୁ ଗ୍ରୀନ୍ ସିଟିରେ ପରିବର୍ତ୍ତନ କରାଯିବ। ଜର୍ମାନ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ସହରାଞ୍ଚଳର ବାୟୁମଣ୍ଡଳ ଗୁଣାତ୍ମକ ଭାବ ବୃଦ୍ଧି କରିବା ସହିତ ପରିବର୍ତ୍ତିତ ଜଳବାୟୁକୁ ନିୟନ୍ତ୍ରଣ କରାଯିବ। ଏହି ନୂଆ ଟେକ୍ନୋଲୋଜି ସହାୟତାରେ ରାସ୍ତା ନିର୍ମାଣ କରାଯିବ। ଭାରତରେ 9 ସହର ମଧ୍ୟରେ ଓଡ଼ିଶାର 2 ସହର ବିଏମ୍ସି ଏବଂ ରାଉରକେଲାର ମହାନଗର ନିଗମ ସ୍ଥାନ ପାଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଜନ ସଚେତନତା ସୃଷ୍ଟି କରିବା, ଦୀର୍ଘ ଏବଂ ମିଆଦୀ ସୂତ୍ରରେ ସୁସ୍ଥ ଏବଂ ସ୍ଥଳ ବାୟୁ ଉପରେ କର୍ମଶାଳା ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ରାସ୍ତାରେ ପଥଚାରୀ, ସାଇକେଲ ଆରୋହୀ, ସାଧାରଣ ପରିବହନ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା, ପ୍ରଦୂଷଣ ନିୟନ୍ତ୍ରଣ, ଘରୋଇ ଗାଡ଼ି ଚାଳନା ଆଦିକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସୁବିଧା ହେବା ଭଳି କିପରି ରାସ୍ତା ଡିଜାଇନ ହେବ ସେ ସମ୍ପର୍କରେ ସରକାରୀ ଅଧିକାରୀ, ଟାଉନ ପ୍ଲାନର ଏବଂ ପ୍ରମୁଖ ଅଂଶୀଦାରୀମାନେ କିପରି କାର୍ଯ୍ୟ କରିବେ ସମ୍ପର୍କିତ ତାଲିମ ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଏଥର ଗ୍ରୀନ୍ ସିଟି ହୋଇପାରିବ ରାଜଧାନୀ। ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପରେ କରିବେ ଶିକ୍ଷକ ସାମିଲ। ତେବେ କୁହାଯାଉଛି ଯେ ଏଥର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ସେଥିରେ ସ୍କୁଲ ପିଲା ମଧ୍ୟ ସାମିଲ ହେବେ, ନିଜର କୋଶ୍ଚିନ୍ ଆନ୍ସର ମଧ୍ୟ ପଚାରି ପାରିବେ। ସେଇ ଗ୍ରୁପରେ ମଧ୍ୟ ସବୁକିଛି ଡିସ୍କସନ୍ ହେବ, କାହିଁକି ନା ଏଥର ଖରା ଛୁଟି ହେବା ପାଇଁ ଯାଉଛି। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ। ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ ବା ହୋମୱାର୍କ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକମାନଙ୍କୁ ସଚେତନତା କରାଯିବ। ଦିଆଯାଇଥିବା ହୋମୱାର୍କ ମଧ୍ୟ ସମୟରେ କରିବେ, ତା ସହିତ ମଧ୍ୟ ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀ ୱାରି ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏହି ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକର ବୈଠକରେ ଏନେଇ ଆଲୋଚନା ମଧ୍ୟ ହେବ। ତେବେ ଖରାଦିନ ଛୁଟିରେ ପିଲାମାନେ ପାଠ ନ ପଢ଼ୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କଟକ, ଭୁବନେଶ୍ୱର ଓ ପୁରୀରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। ତେବେ ଏ ନେଇକି ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ରୀୟ ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନା ପ୍ରସ୍ତାବ ଦେଇଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଏଥର କଟକ ଯୁଗ୍ମ ନଗରୀକୁ ମଧ୍ୟ ତୀର୍ଥ ନଗରୀ ପୁରୀ ସହିତ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ଆରମ୍ଭ ହେବ। ସୂଚନା ଅନୁସାରେ ବସ୍ ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ। ସେହିପରି ମଧ୍ୟ ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋ ୱାଟ୍ର ଓଭରହେଡ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ମଧ୍ୟ ରହିବ। ସ୍ୱୟଂଚାଳିତ ଚାର୍ଜିଂ ଆରମ୍ଭ ହେବ ବୋଲି ଡିଜାଇନ ସେଇଭଳିଆ କରାଯିବ। ତା ସହିତ ମଧ୍ୟ କୁହାଯାଉଛି ବସ୍ର ଲମ୍ବ 18 ମିଟର ଲମ୍ବା ଏବଂ ଏକ୍ସିକ୍ୟୁଟିଭ ଶ୍ରେଣୀର ସିଟ୍, ତା ସହିତ ମଧ୍ୟ ଏକ୍ଜିକ୍ୟୁଟିଭ ସିଟ୍, ତା ସହିତ ମଧ୍ୟ ବ୍ୟକ୍ତିଗତ ଟିଭି, ଏସି, ଲ୍ୟାପଟପ୍ ରଖିବା ସ୍ଥାନ ମଧ୍ୟ ରହିଛି। ମୋବାଇଲ ଚାର୍ଜିଂ ପାଇଁ ସମସ୍ତ ସୁବିଧା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବସ୍ ପାରମ୍ପରିକ ବସ୍ ତୁଳନାରେ ଯାତ୍ରୀଙ୍କ ପାଇଁ 30% କମ୍ ଖର୍ଚ୍ଚ ହେବ। ଏହି ବସ୍ ଗୁଡ଼ିକ ପାଇଁ ପାଇଲଟ ପ୍ରକଳ୍ପ ମହାରାଷ୍ଟ୍ର ନାଗପୁରରେ ଆରମ୍ଭ ହେବା ପାଇଁ ଯାଉଛି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏ ନେଇକି ମୁଖ୍ୟମନ୍ତ୍ରୀ ଏବଂ କୁହାଯାଉଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ତେବେ 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନେ ପାଇନାହାନ୍ତି ସେମାନେ ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି ବୋଲି କୁହାଯାଇଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। 25 ଲକ୍ଷ eKYC କରିନାହାନ୍ତି। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାର ପକ୍ଷରୁ ଶୁକ୍ରବାର ଦିନ ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ, ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ସହିତ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 22 ସୁଦ୍ଧା ମଧ୍ୟ ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡିଓ, ମ୍ୟୁନିସିପାଲ ଏବଂ କମିଶନର କାର୍ଡ ପ୍ରଦାନ କରିବେ। ସଠିକ ଯାଞ୍ଚ ପରେ ନୂଆ ସଦସ୍ୟକୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ପୂରଣ ହେବ ଗରିବଙ୍କ ଆଶାୟୀଙ୍କ ସ୍ୱପ୍ନ, ରାଜ୍ୟ ସରକାର ଦେବେ ମାଗଣା IAS coaching. ତେବେ କୁହାଯାଉଛି ଏହି ଖବର କେବଳ ଆପଣମାନଙ୍କ ପାଇଁ। ଏଣିକି ରାଜ୍ୟ ସରକାର ପକ୍ଷରୁ ମିଳିବ ମାଗଣା UPS coaching. ଏବେ ପୂରଣ ହେବ ଗରିବ ଆଶାୟୀଙ୍କ IAS ସ୍ୱପ୍ନ। 2025-26 ପାଇଁ ଜୁନ୍ 8 ତାରିଖରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବା ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେଉଛି କମନ୍ ଆପ୍ଲିକେସନ ଫର୍ମ। ଏଥିରେ କେଉଁମାନେ ଆବେଦନ କରିପାରିବେ ଜାଣନ୍ତୁ। ପ୍ରବେଶିକା ପରୀକ୍ଷାରେ ମନୋନୀତ ଗରିବ ଓ ମଧ୍ୟମ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ UPSC prelim ଏବଂ ତା ସହିତ ମେନ୍ ପରୀକ୍ଷା ପାଇଁ 11 ମାସ କୋଚିଂ ମାଗଣା ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ 200ଟି ଛାତ୍ରଛାତ୍ରୀ ମାଗଣା ରହିବା ଖାଇବା ଏକ ଘରୋଇ ଅନୁଷ୍ଠାନରେ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଗ୍ରାଜୁଏସନ ପାସ୍ କରିଥିବା ଛାତ୍ରଛାତ୍ରୀ ପାଇଁ ଏଥିପାଇଁ ଆବେଦନ କରିପାରିବେ। ଆଶାୟୀ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଥର ନୂଆ ପ୍ରଣାଳୀରେ ଗରିବ ଓ ମଧ୍ୟମ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସେସ୍ ପ୍ରିଲିମ୍ ମେନ୍ ପରୀକ୍ଷା ପାଇଁ ଫ୍ରି କୋଚିଂ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ପାଠ ଠକଙ୍କ ଦୁଃଖ, ଆଉ ସେମାନେ ସହପାଠୀଙ୍କ ସହିତ ମିଛ ଉପସ୍ଥାପନା ପକାଇ ପାରୁନାହାନ୍ତି, କ୍ଲାସ୍ ବଙ୍କ ମାରି ପାରୁନାହାନ୍ତି। କେବଳ ଏତିକି ନୁହେଁ, ଅଧ୍ୟାପକ ଅଧ୍ୟାପିକା ମଧ୍ୟ ନାଁ ଡାକି ପିଲାଙ୍କ ଉପସ୍ଥାପନା ନେବାକୁ ପଡୁନାହିଁ। ଗୁଣାତ୍ମକ ଶିକ୍ଷାଦାନ ଦିଗରେ ସମୟ ନଷ୍ଟ ମଧ୍ୟ ହେଉନି, କାରଣ ଏହି ଦାୟିତ୍ୱ ମୁଣ୍ଡାଇଲାଣି କୃତ୍ରିମ ବୁଦ୍ଧିମତ୍ତା ଏଆଇ। ତେବେ କୁହାଯାଉଛି, ମାତ୍ର 2ରୁ 3 ମିନିଟ୍ ଭିତରେ ପୁରା କ୍ଲାସରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସଂଗ୍ରହ କରିବା, ମାସିକ ବାର୍ଷିକ ରେକର୍ଡ ମଧ୍ୟ ପ୍ରସ୍ତୁତ କରୁଛି। ରାଜ୍ୟରେ ପ୍ରଥମ କରି ଶ୍ରେଣୀ ଗୃହରେ ଏଆଇ ଟେକ୍ନୋଲୋଜି ଆପଣାଇଛି। ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟରେ ଲାଗିଛି। ବିଶ୍ୱବିଦ୍ୟାଳୟର ଟେକ୍ନୋଲୋଜି ବିଜନେସ୍ ଏବଂ ୟୁନିକ୍ ଉବର ମଧ୍ୟ କୁହାଯାଉଛି ଯେ କେତେ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, କ'ଣ କରୁଛନ୍ତି, ପିଲା ପାଠ ପଢୁଛନ୍ତି କି ନାହିଁ, ସବୁକିଛି ଏଆଇ କ୍ୟାମେରା ଦ୍ୱାରା ଲାଗିବ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବହୁତ ସହଜ ମଧ୍ୟ ହେବ। ସରକାରଙ୍କର ବଡ଼ ଘୋଷଣା, 35 ପ୍ରକାର ଔଷଧ ଉପରେ ବ୍ୟାନ୍ କଲେ ସରକାର। ଶରୀର ପାଇଁ କ୍ଷତି କାରଣ ପ୍ରମାଣିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଫଡିଡିସି ଔଷଧ ତିଆରି ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲାଗିଛି କଟକଣା, ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାହକ। ତେବେ ଔଷଧ ଉପରେ କଟକଣା ହେବା ପରେ ବିକଳ୍ପ ଔଷଧର ଦାମ ବଢ଼ିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହି ଔଷଧ ବିନା ଟ୍ରାଏଲରେ ବିକ୍ରି କରୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇଛି। 35 ପ୍ରକାର ଔଷଧରେ ଅଛି painkiller, anti depression medicine, nutrition supplement ଇତ୍ୟାଦି। ତେବେ ଏହାକୁ ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇ ଦିଆଯାଇଛି। ଏନେଇ 2024 ଏପ୍ରିଲ 11 ତାରିଖ Central Drug Standard Control Organisation ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଥିଲା। ବିନା ପରୀକ୍ଷଣରେ ଏହି ଔଷଧ ସବୁ ବିକ୍ରୟ ଉପରେ ନିଷେଧ କରାଯାଇଛି, ହାନିକାରକ ବୋଲି ସରକାର ମଧ୍ୟ କହିଛନ୍ତି। ତେଣୁ ଏହି ଔଷଧକୁ ତୁରନ୍ତ ମଧ୍ୟ ବନ୍ଦ କରାଯାଇଛି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପାଇଁ 3 ବର୍ଷ ସମୟସୀମା ଧାର୍ଯ୍ୟ ହୋଇଥିଲା। ଆଜକୁ 2.5 ବର୍ଷ ବିତିଲାଣି। ସମୟସୀମା ସରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ବାଲି କଢ଼ା ପ୍ରକ୍ରିୟା ଅଧାରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଆଶଙ୍କା ମଧ୍ୟ ଦେଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଏବଂ ଲିଫ୍ଟ ନିର୍ମାଣ ନିମନ୍ତେ ମଧ୍ୟ ଫର୍ମାଟ ଏବଂ ଲେଆଉଟ୍ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବାଲି କଢ଼ା ନାଇଁନି। ତେଣୁ ସରକାର ଏବେ ବଦଳିବା ପରେ ସବୁକିଛି ମଧ୍ୟ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ମେ 1ରୁ ସାରା ଦେଶରେ ବନ୍ଦ ହୋଇଯିବ ଫାସ୍ଟ୍ୟାଗ ସିଷ୍ଟମ। ତେବେ ଏ ନେଇକି ମଧ୍ୟ ବଡ଼ ପରିବର୍ତ୍ତନ ଆସୁଛି। ଭାରତ ସରକାର ମେ 1ରୁ ଫାସ୍ଟ୍ୟାଗ ସିଷ୍ଟମକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ଜିଏନ୍ଏସ୍ଏସ୍ ଆଧାରିତ ଟୋଲ ସିଷ୍ଟମ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ନୂଆ ବ୍ୟବସ୍ଥାରେ ଯାନବାହନରେ ଟୋଲ ଆଦାୟ ସ୍ୟାଟେଲାଇଟ୍ ମାଧ୍ୟମରେ ସ୍ଥିର କରାଯିବ। ଯାତ୍ରା କରାଯାଇଥିବା ଦୂରତା ଉପରେ ଆଧାର କରି ଫି ଆଦାୟ କରାଯିବ। କେନ୍ଦ୍ର ସରକାର ନୂତନ ଜିପିଏସ୍ ଆଧାରରେ ଟୋଲ ଆଦାୟ ବ୍ୟବସ୍ଥାକୁ ପ୍ରଚଳନ କରିବେ। ତାହା ମେ 1, 2025ରେ ରାସ୍ତାରେ ମଧ୍ୟ ଆହୁରି ସୁଗମ ହୋଇଯିବ। ଏହି ଦିଗରେ ଭାରତୀୟ ଜାତୀୟ ପଥ ପ୍ରାଧିକରଣ ବା ଫାସ୍ଟ୍ୟାଗ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ନୂତନ ସ୍ୟାଟେଲାଇଟ୍ ଆଧାରିତ ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରିବାକୁ ପ୍ରସ୍ତୁତ ହେବ। ତେବେ ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଯାନବାହନ ଗୁଡ଼ିକର ଅତିକ୍ରମ କରୁଥିବା ଦୂରତାର ଆଧାରରେ ଟୋଲ ଗଣନା କରାଯିବ। ଜିପିଏସ୍ ଆଧାରରେ ଟୋଲ ସଂଗ୍ରହ କରାଯିବ। ତେବେ କିପରି ହେବ ତା ନେଇକି ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। କୁହାଯାଉଛି ଯେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାର ଥିଲା, କିଛି ବିଳମ୍ବ ହେବା ଯୋଗୁଁ ଏଥର 15 ଦିନ ବଢ଼ାଇ ପାଖାପାଖି ମେ 1ରେ କରିବା ପାଇଁ ଯାଉଛନ୍ତି। ତେବେ କୁହାଯାଉଛି ଯେ 15ରୁ 30 ଦିନ ପରେ ଏଥର ଲାଗିବା ପାଇଁ ଯାଉଛି ଟୋଲରେ ନୂଆ ସିଷ୍ଟମ, ଯାହା ଗ୍ଲୋବାଲ ନାଭିଗେସନ ସ୍ୟାଟେଲାଇଟ୍ ସିଷ୍ଟମ ବୋଲି କୁହାଯାଉଛି। ଗାଁ ଲୋକ ଖାଲି ପାଦ ଦେଖି ଭାବ ବିହ୍ୱଳ ହୋଇଗଲେ ଉପମୁଖ୍ୟମନ୍ତ୍ରୀ, ସମସ୍ତ ଗ୍ରାମବାସୀଙ୍କ ପାଇଁ ପଠାଇଲେ ଜୋତା। ନିକଟରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଅରାକୁ ଡୁମ୍ବିଗୁଡ଼ା ଅଞ୍ଚଳରେ 2 ଦିନିଆ ଗସ୍ତରେ ଥାଇ ସ୍ଥାନୀୟ ସମସ୍ୟା ବିଷୟରେ ପ୍ରତ୍ୟକ୍ଷ ଜାଣିବା ପାଇଁ ପେଡ଼ାପାଡୁ ଗାଁକୁ ମଧ୍ୟ ପ୍ରଦର୍ଶନ କରିବାକୁ ଯାଇଥିଲେ। ରିଏଲ ଲାଇଫରେ ହେବେ ହିରୋ ବୋଲି ପବନ କଲ୍ୟାଣ କୁହାଯାଉଛି। ଗାଁ ପରିଦର୍ଶନ କରି ଦେଖିଥିଲେ ଯେ ଜଣେ ବୟସ୍କ ମହିଳା ଖାଲି ପାଦରେ ଚାଲୁଛନ୍ତି, ତାପରେ ବହୁତ ଲୋକ ମଧ୍ୟ ଖାଲି ପାଦରେ ଯାଉଛନ୍ତି। 350 ଜଣ ବାସିନ୍ଦା ଥିବା ବେଳେ ଏବେ କାର୍ଯ୍ୟାଳୟରୁ ବାହାରି ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ଗାଁରେ ବ୍ୟକ୍ତିଙ୍କ ପାଇଁ ଜୋତା ପହଞ୍ଚିବା ବଣ୍ଟନ କରନ୍ତୁ। ଏହାଦ୍ୱାରା ଲୋକମାନେ ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହେଲେ। ତେବେ ହୃଦୟର କୃତଜ୍ଞତା ମଧ୍ୟ ଜଣାଇଲେ। ଜଣେ ଗ୍ରାମବାସୀ ଆବେଗପୂର୍ଣ୍ଣ ସ୍ୱରରେ କହିଥିଲେ ଯେ ଆମର ପବନ ସାର୍ ଆସି ଆମକୁ ଅସୁବିଧାରୁ ବୁଝିଲେ, ପ୍ରତ୍ୟେକ କଥା ମଧ୍ୟ ବୁଝିଲେ, ଆଉ ସମସ୍ତଙ୍କ ମଧ୍ୟ ଘରେ ଘରେ ବୁଲି ସବୁକିଛି ସମସ୍ୟା ସମାଧାନ ମଧ୍ୟ କଲେ ବୋଲି ଆଜି ସେ ରିଏଲ ଲାଇଫରେ ହିରୋ ବୋଲି ଗାଁ ଲୋକେ କହୁଛନ୍ତି।
10 ବର୍ଷରେ 5 ଗୁଣା ବଢ଼ିଲାଣି ଭାରତର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ସନ, 6 ଗୁଣା ବଢ଼ିଲା ରପ୍ତାନି, ସୃଷ୍ଟି ହେଲା 25 ଲକ୍ଷ ନିଯୁକ୍ତି। ତେବେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ଭାରତରେ ଇଲେକ୍ଟ୍ରୋନିକ୍ ପ୍ରଡକ୍ସନ 5 ଗୁଣା ବୃଦ୍ଧି ପାଇଛି। ତା ସହିତ 25 ଲକ୍ଷ ନିଯୁକ୍ତି ମଧ୍ୟ ବାହାରିଛି। ଇଲେକ୍ଟ୍ରୋନିକ୍ ଉତ୍ପାଦନ ପାଇଁ 11 ଲକ୍ଷ କୋଟିରୁ ଅଧିକ ବୃଦ୍ଧି ହୋଇଛି। ତେବେ କୁହାଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇଲେକ୍ଟ୍ରୋନିକ୍ସରେ ବହୁତ ପ୍ରକାର ଫାଇଦା ମଧ୍ୟ ହେଉଛି। ତା ସହିତ ମଧ୍ୟ ଭାରତରେ ଡିଜାଇନ କ୍ଷମତା ଏବେ ଏଆଇ ଚାଳିତ କ୍ୟାମେରା ଏବଂ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ଟେଲିକମ୍ ଉପକରଣ, ପାୱାର ଇଲେକ୍ଟ୍ରୋନିକ୍ ଭଳି ଜଟିଳ ଉତ୍ପାଦ ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତୁତ ସ୍ଥାପନ କରୁଛି, ଯାହା ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ହବ୍ ମଧ୍ୟ ସୃଷ୍ଟି ହୋଇପାରେ। ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ, କୈଳାସ ମାନସରୋବର ଯାତ୍ରା ଆରମ୍ଭ। ତେବେ କୁହାଯାଉଛି, 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ସୀମା ବିବାଦ ଏବେ ତୁଟିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ଯୋଗୁଁ ସମ୍ଭବପର ହୋଇଛି। ଦୀର୍ଘ 4 ବର୍ଷ ରହି ବନ୍ଦ ରହିଥିବା କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ଦୁଇ ଦେଶ ମଧ୍ୟରେ ମଧ୍ୟ ବୁଝାମଣା ହୋଇଛି। ପୁଣି ବଢ଼ିଲା ସୁନା ଦର। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ସୁନା ଦର। ଏବେ 97,000 ଟଙ୍କା ଟପିଛି ସୁନା ଦର। କୁହାଯାଉଥିଲା ଯେ ଏଇ ସପ୍ତାହ ଭିତରେ ସୁନା ଦର 1 ଲକ୍ଷ ଲାଗିବ, କିନ୍ତୁ 2 ଦିନ ଭିତରେ 3000 ଟଙ୍କା ବୃଦ୍ଧି ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ 2 ଦିନ ଭିତରେ 1 ଲକ୍ଷ ଛୁଇଁବ, ଯାହା ଇତିହାସ ସୃଷ୍ଟି କରିବ ସୁନା ଦର। ସୁଭଦ୍ରା ଟଙ୍କା ନେଇକି ବଡ଼ ଅପଡେଟ୍। ଆଉ 2 ଦିନ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 1.5 ଲକ୍ଷ ବଳକା ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କଲେଜ ଛାତ୍ରୀଙ୍କୁ ମିଳିବ ମଧ୍ୟ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ଏଥର ରକ୍ଷାବନ୍ଧନ ଦିନ ତିନୋଟି କିସ୍ତି 15,000 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତା ସହିତ ତୃତୀୟ କିସ୍ତି ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ପାଇଛନ୍ତି, ସେମାନେ ମଧ୍ୟ ତୃତୀୟ କିସ୍ତି ପାଇବେ। ଆୟୁଷ୍ମାନ କାର୍ଡ ଏବେ ମିଳିବା ପାଇଁ ଯାଉଛି। ରାଜ୍ୟରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। ଏବେ ଅଙ୍ଗନବାଡ଼ି ସିଏସ୍ ସେଣ୍ଟରର ଜଣେ ଲୋକ ମଧ୍ୟ ଯାଉଛନ୍ତି, ଘର ଘର ବୁଲି ଇ କେୱାଇସି କରୁଛନ୍ତି, କାର୍ଡ ମଧ୍ୟ ବଣ୍ଟା ଚାଲିଛି। ସରକାର କହିଛନ୍ତି, ଏଥର 3 ମାସ ଭିତରେ 3.5 କୋଟି ଲୋକଙ୍କୁ କାର୍ଡ ମଧ୍ୟ ବଣ୍ଟାଯିବ। ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। 30,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତେବେ କୁହାଯାଉଛି, ଆପଣଙ୍କର ଯଦି ଆୟୁଷ୍ମାନ କାର୍ଡ ଅଛି କି ନାହିଁ ଆପଣମାନେ ଚେକ୍ କରିବେ କେମିତି? ତେବେ କୁହାଯାଉଛି, gjay.odisha.gov.in type କରି ଆପଣମାନେ ବେନିଫିସିଆରୀ ଲିଷ୍ଟକୁ ଯାଆନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ତାପରେ ଆପଣ ଓଟିପି, ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଆପଣ ଆୟୁଷ୍ମାନ କାର୍ଡ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ନାହିଁ, ଆପଣମାନେ ଜନସେବା କେନ୍ଦ୍ର ଯାଇକି ଆବେଦନ ମଧ୍ୟ କରିପାରିବେ। ତେବେ ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଥର ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ରାଜ୍ୟରେ ସରକାରଙ୍କର ବଡ଼ ଘୋଷଣା, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 60ରୁ 79 ବୟସର ଲୋକଙ୍କୁ ଏବେ ମିଳିବା ପାଇଁ ଯାଉଛି 21 ତାରିଖରେ ଭତ୍ତା ଟଙ୍କା। ତା ସହିତ ଭତ୍ତା ଟଙ୍କା ବଢ଼ିକି ଆସିବ ବୋଲି କୁହାଯାଉଛି। ରାଜ୍ୟରେ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ମିଳିବ ବୋଲି କୁହାଯାଉଛି। କିଛି ଲୋକଙ୍କୁ ମିଳିଥିଲା, କିଛି ଲୋକଙ୍କୁ ମିଳିନଥିଲା, ଯାହାଫଳରେ କଟକରେ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ। ଏବେ କୁହାଯାଉଛି, ରାଜ୍ୟରେ ମଧ୍ୟ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।